ପାରଙ୍ଗମ ସେହି
ଥିଲି ପୂତନା ସୁନ୍ଦରୀ।
ତାପରେ ଦେବର୍ଷି।
ତାପରେ ଦେବର୍ଷି।
ଜାଲେନ୍ଦ୍ରୀ
ଜଲେନ୍ଦ୍ରୀ ବିଦ୍ୟାରେ
ପାରଙ୍ଗମ ସେହି
ଅଟଇ ପରା ପ୍ରବୀଣ।
ସୋଜ ଗା ତ ମ୍ୟୁଜିକ ନା ଦିଅ ତ ଆଜ୍ଞା ମତେ ପଚରା ତ ଗୋଡ଼ ପଡ଼ିଲା ଟିକେଟ ଲେଖ। ଜାଲେନ୍ଦ୍ରୀ ବିଦ୍ୟାରେ ପାରଙ୍ଗମ ସେହି ଅଟେ ପୂତନା ସୁନ୍ଦରୀ। ପଠାଅ ତାହାକୁ ସେହି ଗୋପନ ସ୍ତନରେ ଯେ ବିଷ ଭରି କରିଲେ କ୍ଷୀର ପାନ। ବଧ ହେବେ ସେ ନନ୍ଦ ନନ୍ଦନ ହେ କରିଲେ କ୍ଷୀର ପାନ। ଆଦେଶ ଦେବୀ ପୂତନାକୁ ମୁହିଁ।
ଆଦେଶ ଦେବୀ ମୁହିଁ, ଆଦେଶ ଦେବୀ ପୂତନାକୁ ମୁହିଁ।
ତା ସ୍ତନ ଯୁଗଳରେ ଉତ୍କଟ ଗରଳ ଭରି ଦେଇ
ତା ସ୍ତନ ଯୁଗଳରେ ଉତ୍କଳ ଗରଳ ଭରି ଦେଇ
ଯିବ ସେହି ମଥୁରାରୁ।
ଯିବ ସେହି ମଥୁରାରୁ ଗୋପପୁର।
ନାରାୟଣ ନାରାୟଣ।
ଏବଂ ବଳେ ବଳେ କୌଶଳେ
ଏବଂ ଏବଂ ବଳେ ବଳେ ବାବା କୌଶଳେ
ବଧ କରି ନନ୍ଦନ ନନ୍ଦନେ
ବଧ କରି ନନ୍ଦନ ନନ୍ଦନେ
ବୀର ଦର୍ପେ ଫେରି ଆସିବ।
ବୀର ଦର୍ପେ ଫେରି ଆସିବ ମଥୁରା ଭୁବନେ।
ନାରାୟଣ ନାରାୟଣ।
ହେଲେ ମହାମନ୍ତ୍ରୀ।
ହେଲେ ମହାମନ୍ତ୍ରୀ।
ମହାରାଜ।
ପୂତନା ଏକ ନାରୀ, ପୂତନା ଏକ ନାରୀ।
ହେଲେ ମହାମନ୍ତ୍ରୀ।
ମହାରାଜ।
ମହାରାଜ।
ପୂତନା ଏକ ନାରୀ।
ଯଦି ଅସଫଳ ହୁଏ?
ଯଦି ଅସଫଳ ହୁଏ?
ନାରାୟଣ ନାରାୟଣ।
ତାହେଲେ ଅଛି କି ଉପାୟ?
ତାହେଲେ ଅଛି କି ଉପାୟ ଦେବର୍ଷି ନାରଦ?
ନାରାୟଣ ନାରାୟଣ।
ଅଛି ଏକ ସୁନ୍ଦର ଉପାୟ।
ଅଛି ଏକ ସୁନ୍ଦର ଉପାୟ।
ବ୍ୟକ୍ତ କର, ବ୍ୟକ୍ତ କର, ବ୍ୟକ୍ତ କର ହେ ଦେବର୍ଷି ନାରଦ।
ନାରାୟଣ ନାରାୟଣ। ତାହେଲେ ଶୁଣ ବତ୍ସ। ଶୁଣ ଶୁଣ କଂସାସୁର, ମୋ କଥାକୁ ହେତୁ କର। ଶୁଣ ଶୁଣ କଂସାସୁର। ଶୁଣ ଶୁଣ କଂସାସୁର, ମୋ କଥାକୁ ହେତୁ କର। ଶୁଣ କଂସାସୁର। ରହିଛନ୍ତି ବତ୍ସ ତୋର ବାଲ୍ୟ ସଖାଗଣ ମନ୍ଦିରା ନଦୀ କୂଳରେ ଦେବୀ ଜୟାବନ ଗୁପତରେ ରହିଛନ୍ତି ତୋର ବାଲ୍ୟ ସଖାଗଣ। ଦେଉଅଛି ବୀଜ ମନ୍ତ୍ର, ଦେଉଅଛି ବୀଜ ମନ୍ତ୍ର, ଏବେ ତୁ ସ୍ମରଣ କର। ଶୁଣ ଶୁଣ କଂସାସୁର, ମୋ କଥାକୁ ହେତୁ କର। ଶୁଣ ଶୁଣ କଂସାସୁର।
ଆହ୍ୱାନ କରିବି ମୁହିଁ ଷଡ଼ମଲ୍ଲବୀରେ।
ଆହ୍ୱାନ କରିବି ମୁହିଁ ସେଇ ଷଡ଼ମଲ୍ଲବୀରେ।
ନାରାୟଣ ନାରାୟଣ।
ସିଦ୍ଧ ମନ୍ତ୍ର ମତେ କରିବେ ପ୍ରଦାନ।
ସିଦ୍ଧ ମନ୍ତ୍ର ମତେ କରିବେ ପ୍ରଦାନ।
ନିଶ୍ଚୟ ନାରାୟଣ।
ଷଣ୍ଢା।
ସକଟ।
ସକଟ।
ଅଘା।
ଅଘା।
ଏକକୁ ଆରେକ ମଲ୍ଲ ଏଇ ମଥୁରାରେ।
ସିଦ୍ଧ ମନ୍ତ୍ର ଜପି କଲେ ଆମନ୍ତ୍ରଣ।
ସିଦ୍ଧ ମନ୍ତ୍ର କରି କଲେ ଆମନ୍ତ୍ରଣ।
ଅଙ୍ଗିରା ନଦୀ କୂଳ ବିଜୟ ବନ ପରିତ୍ୟାଗ କରି।
ଅଙ୍ଗିରା ନଦୀ କୂଳ ବିଜୟ ବନ ପରିତ୍ୟାଗ କରି ଆସିବେ ମୋର ସୋନାମଲ୍ଲ ବୀର।
ଆସିବେ ମୋର ନାରାୟଣ ନାରାୟଣ।
ଠିକ ଅଛି,
ଠିକ ଅଛି ଦେବର୍ଷି।
ପ୍ରଣାମ ଚରଣ। କାନେ ସିଦ୍ଧ ମନ୍ତ୍ରଟା କହିଦେବୁ।
ଶୁଣ ମତେ ସେଇ
ନାଇଁ, ପାଖେ ଆସିକି
ହଁ ତ ପାଖେ ଦିନକ ପାଖେ ଆସିକି ମଜି ଆଇଲେ ତ ହେଲା, ମଜି ଆଇଲେ ଶୁଣ ମତେ ସେଇ ସିଦ୍ଧ।
ନାଇଁ,
ତାହେଲେ ଶୁଣ ସେଇ ସିଦ୍ଧ ମନ୍ତ୍ର। ଓମ୍ ଐଂ ହ୍ଲିଂ କ୍ଲିଂ ଶ୍ଲିଂ
କିଛି ନାହିଁ, କିଛି ନାହିଁ, ତୋର କହିବାର କିଛି ନାହିଁ।
ହଁ ବ୍ୟାସ୍।
ଧନ୍ୟ ଧନ୍ୟ ହେଲି ଦେବର୍ଷି ନାରଦ।
ତାହେଲେ ପ୍ରଣାମ ଚରଣେ ସେଇ
ପ୍ରଣାମ ଚରଣେ ଦେବର୍ଷି।
ପ୍ରଣାମ ଚରଣେ ତବ ଦେବର୍ଷି ନାରଦ।
ସୁଖୀ ଭବସ୍ତ କଲ୍ୟାଣମସ୍ତୁ। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ।
ମହାମନ୍ତ୍ରୀ।
ମହାରାଜ କହିଗଲେ ଦେବର୍ଷି ନାରଦ।
କହିଗଲେ ଦେବର୍ଷି ନାରଦ।
ସିଦ୍ଧ ମନ୍ତ୍ର ଜପି କଲେ ଆମନ୍ତ୍ରଣ।
ସିଦ୍ଧ ମନ୍ତ୍ର ଜପି କଲେ ଆମନ୍ତ୍ରଣ।
ଅଙ୍ଗିରା ନଦୀ କୂଳ ବିଜୟ।
ଅଙ୍ଗିରା ନଦୀ କୂଳ ବିଜୟ ବନରେ ଆମର ଆସିବେ ଷୋଳମଲ୍ଲ ବୀରେ। ଗୋଟି ଗୋଟି କରି ପ୍ରେରଣ କରିବି ମଥୁରାରୁ ଗୋପ।
ମହାରାଜ, ବଳେ ବଳେ କୌଶଳେ
କଲେ ବଲେ କୌଶଳେ
ଧ୍ୱଂସ କରି ଗୋପପୁରକୁ ଧ୍ୱଂସ କରିବେ।
ଧ୍ୱଂସ କରିବେ ସେଇ ଗୋପପୁରକୁ ଆଉ ଫେରି ଆସିବେ ଏ ମଥୁରା ଭୁବନେ।
ମହାରାଜ, ଲଗେଇ ଦିଅ ଏବଂ ଫେରି ଆସିବେ
ଏବଂ ଫେରି ଆସିବେ ଗୋପରୁ ମଥୁରା।
ଗୋପରୁ ମଥୁରା।